ଆଜି ବି ହଟିନାହିଁ ରାୟଗଡ଼ା ଗୁଣୁପୁର ପୁଟାସିଂ ରାସ୍ତାରେ ଧସିଥିବା ବିଶାଳ ପଥର। ରାଞ୍ଜିତଳା ପାହାଡ଼ରୁ 2 ଦିନ ତଳେ ଲଘୁଚାପ ବର୍ଷା ପରେ ଧସି ଯାଇଥିଲା ବିଶାଳ ପଥରଟି। ଆଜି ବି ବିଶାଳ ପଥର ସେମିତି ପୁରା ରାସ୍ତା ଉପରେ ପଡ଼ି ରହିଛି। ରାସ୍ତାରୁ ପଥର ହଟାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ରାଞ୍ଜିତାଳ ପାହାଡ଼ରୁ ପ୍ରବଳ ବର୍ଷା ପରେ ଖସି ଆସିଥିବା ଏହି ପଥର ଏତେ ବିଶାଳ, ଏହାକୁ କେମିତି ହଟାଯିବ ତା ନେଇ ପ୍ରଶାସନ ହେଲାଣି ନାକେଦମ। ଲାଗୁଛି ଲଗାଣ ବର୍ଷା ପରେ ସତେ ଯେମିତି ରାସ୍ତାକୁ ଜଗିଛି ବିଶାଳ ପଥର। ଗତକାଲିର ଏହି ଘଟଣା ପରେ ପରେ ରାସ୍ତାରେ ଗମନାଗମନ ପୁରା ଠପ୍ ରହିଛି। ପ୍ରଶାସନିକ ଅଧିକାରୀ ପହଞ୍ଚି ବିଶାଳ ପଥରକୁ କିପରି ରାସ୍ତାରୁ ହଟାଇବେ ତା ନେଇ ଅନୁଧ୍ୟାନ କରିବା ପରେ ଆରମ୍ଭ ହୋଇଛି ଉଦ୍ୟମ। 200 ସିସିର ଏକ ଏକ୍ସୋଭେଟର ଜରିଆରେ ପଥର ହଟାଇବା ପାଇଁ ଉଦ୍ୟମ କରାଯାଉଛି। ଗୋଟିଏ ଦିନର ପୁରା କସରତ ପରେ ପଥରର କିଛି ଅଂଶକୁ ହିଁ ଭାଙ୍ଗି ପାରିଛି ପ୍ରଶାସନ। ପଥରଟି ରାସ୍ତାର 95% ଅଂଶକୁ ମାଡ଼ି ରହିଥିବା ବେଳେ ଅଳ୍ପ କିଛି ଅଂଶ ହିଁ ଏବେ ଖୋଲିଛି, ଆଉ ତା ଦେଇ କେବଳ ବାଇକ୍ ଓ ସାଇକେଲ ହିଁ ଯିବା ଆସିବା କରିପାରିବେ। ସେପଟେ ପ୍ରଶାସନର ବାରଣ ସତ୍ତ୍ୱେ ଲୋକମାନେ ଏହାରି ଭିତରେ ବିପଦ ସଂକୁଳ ରାସ୍ତାରେ ଯାଆସ କରୁଛନ୍ତି।